ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶିଶୁ ଭାଇ ଭଉଣୀମାନେ, ଆଜିର ଶ୍ରେଣୀରେ ଆମେ ଗୋଟିଏ ଟ୍ୟାନଗ୍ରାମରୁ କିପରି ବିଭିନ୍ନ ପ୍ରକାର ଆକୃତି ତିଆରି ହୋଇଥାଏ ସେ ସମ୍ପର୍କରେ ଜାଣିବା। ତ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଟ୍ୟାନଗ୍ରାମ କ'ଣ? ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ତୁମ ଗଣିତ କୁହୁକ ବହିର ପାଠ 3 ଟାଇଲ୍ ସଜାଇବାର ଆମେ ଟ୍ୟାନଗ୍ରାମରୁ କିପରି ବିଭିନ୍ନ ଆକୃତି ତିଆରି ହୋଇଥାଏ ସେ ସମ୍ପର୍କରେ ଜାଣିବା। ଖଣ୍ଡିଏ ବର୍ଗାକାର କାଗଜକୁ କାଟି ବିଭିନ୍ନ ଆକୃତି ଖଣ୍ଡରେ ପରିଣତ କଲେ ଏହାକୁ ଟ୍ୟାନଗ୍ରାମ କୁହାଯାଏ। ଏହି ଟ୍ୟାନଗ୍ରାମ ପ୍ରଥମେ ଆମର ଚୀନ ଦେଶରୁ ସୃଷ୍ଟି ହୋଇଥିଲା। ଏହା ପରଠାରୁ ଧୀରେ ଧୀରେ କ୍ରମାଗତେ ଏହା ସାରା ଦେଶରେ ପ୍ରଚଳିତ ହେଲା। ଏହି ଟ୍ୟାନଗ୍ରାମ 5 ଖଣ୍ଡ ବିଶିଷ୍ଟ ଏବଂ 7 ଖଣ୍ଡ ବିଶିଷ୍ଟ ହୋଇପାରେ। ତ ଏହି 5 ଖଣ୍ଡ ବିଶିଷ୍ଟ ଏବଂ 7 ଖଣ୍ଡ ବିଶିଷ୍ଟ ଆକୃତିମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଡିଜାଇନ୍ ତିଆରି ହୋଇଥାଏ। ଯେପରିକି ତମମାନେ ଦେଖିଥିବ, ତମ ଘରର ଚଟାଣରେ ବିଭିନ୍ନ ପ୍ରକାରର ଟାଇଲ୍ ସଜା ହୋଇଥାଏ, ଘରର କାନ୍ଥରେ ମଧ୍ୟ ବିଭିନ୍ନ ପ୍ରକାରର ଡିଜାଇନ୍ ସବୁ ହୋଇଥାଏ। ତ ଏହି ଟାନଗ୍ରାମରୁ ହିଁ ବିଭିନ୍ନ ପ୍ରକାର ଆକୃତି ସୃଷ୍ଟି ହୋଇଥାଏ। ତ ଆଜିର ଶ୍ରେଣୀରେ ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ କିପରି ଆମେ ବିଭିନ୍ନ ପ୍ରକାର ଆକୃତି ଗଠନ କରିପାରିବା ସେ ସମ୍ପର୍କରେ ଜାଣିବା। 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ କରିବାର ସୋପାନ ଗୁଡ଼ିକୁ ବର୍ତ୍ତମାନ ଲକ୍ଷ୍ୟ କର। ଗୋଟିଏ କ ଖ ଗ ଘ ନାମରେ ଏକ ବର୍ଗାକାର କାଗଜ ଖଣ୍ଡକୁ ନେବା। ବର୍ତ୍ତମାନ କ ଗକୁ ଯୋଡ଼ି ନେବା, ସେହିପରି ତାର ବିପରୀତ ଖ ଘକୁ ଯୋଡ଼ିଦେବା। ବର୍ତ୍ତମାନ ଯେଉଁ କ ଖ ଆମର ଗାରଟି ରହିଛି, ଏହାର ସିଧା ମଧ୍ୟ ବିନ୍ଦୁରେ ଗୋଟେ ବିନ୍ଦୁ ନେବା, ଏହାର ନାମ ଆମେ ଟ ଦେବା। ସେହିପରି ଖ ଗର ମଧ୍ୟ ଗୋଟିଏ ମଧ୍ୟବିନ୍ଦୁ ନେବା, ଏହାର ନାମ ଆମେ ଠ ଦେବା। ବର୍ତ୍ତମାନ ଏହି ଟ ଠ ବିନ୍ଦୁକୁ ଗୋଟିଏ ଗାର ଦ୍ୱାରା ଯୋଗ କରିଦେବା। ବର୍ତ୍ତମାନ ଦେଖୁଛ, ଯେଉଁ ଟ ଠ ରହିଲା, ଏହାର ମଧ୍ୟବିନ୍ଦୁକୁ ଡ ଦେବା ଏବଂ ଡ ଖକୁ ଯେଉଁ ଗାରଟି ଅଛି ଏହାକୁ ଲିଭାଇ ଦେବା। ବର୍ତ୍ତମାନ ଏହିପରି କ ଗରେ ଯେଉଁ ମଝି ବିନ୍ଦୁଟି ରହିଲା, ଏହାକୁ ଆମେ ଢ ନାମରେ ନାମିତ କରିବା। ବର୍ତ୍ତମାନ କ ଢର ମଧ୍ୟବିନ୍ଦୁ ଗୋଟେ ନେବା, ଏହାର ନାମ ପ। ସେହିପରି ଢ ଗର ଗୋଟିଏ ମଧ୍ୟ ନେବା, ଏହାର ନାମ ଫ ଦେବା। ବର୍ତ୍ତମାନ ଏହି ପ ଆଉ ଯେଉଁ ଆମର ଡ ବିନ୍ଦୁ ରହିଛି, ଏହାକୁ ଯୋଗ କରିଦେବା। ଗୋଟିଏ ତ୍ରିଭୁଜ ଆକୃତି ଦେଖୁଥିବ ଗଠନ ହେଇଯାଇଛି। ସେହିପରି ଆମର ଫ ବିନ୍ଦୁ ଆଉ ଡ ବିନ୍ଦୁକୁ ଯୋଗ କରି ଆଉ ଗୋଟିଏ ଗାର ଦେବା। ବର୍ତ୍ତମାନ କଇଁଚି ସାହାଯ୍ୟରେ ଆମେ ଏହି ପ୍ରତ୍ୟେକ ସେପ୍ ଗୁଡ଼ିକୁ କାଟିଦେବା। ଏହି ବିନ୍ଦୁ ଅନୁସାରେ ଆମେ ଗାର ଗୁଡ଼ିକ ଅନୁସାରେ ଆମେ କାଟିଦେବା। ବର୍ତ୍ତମାନ ଦେଖୁଛ କେତୋଟି ହେଇଛି? ଗୋଟିଏ ତ୍ରିଭୁଜ, ଦୁଇଟି, ତିନୋଟି ତ୍ରିଭୁଜ ହୋଇଛି ଆଉ ଚାରୋଟି, ପାଞ୍ଚୋଟି ତ୍ରିଭୁଜ ହୋଇଛି। ସେହିପରି ଗୋଟିଏ ବର୍ଗଚିତ୍ର ଆଉ ଗୋଟିଏ ସାମାନ୍ତରିକ ଚିତ୍ର ହୋଇଛି। ଏହାକୁ ବର୍ତ୍ତମାନ ନାମକରଣ କରିଦେବା। ଗୋଟିଏ ବଡ଼ ତ୍ରିଭୁଜ ହୋଇଛି, ଏହାକୁ 1, ସେହିପରି 2, ଗୋଟିଏ ଛୋଟ ତ୍ରିଭୁଜ ହୋଇଛି, ଏହାକୁ 3, 4 ଦେବା। ଆମର ବର୍ଗଚିତ୍ରଟିକୁ 4, 5, ଆଉ ଗୋଟିଏ ଛୋଟ ତ୍ରିଭୁଜ ହୋଇଛି, ତାହାକୁ 5, ସାମାନ୍ତରିକ ଚିତ୍ରଟିକୁ 6 ଏବଂ ଆଉ ଗୋଟିଏ ତ୍ରିଭୁଜ ଅଛି, ଏହାକୁ 7। ବର୍ତ୍ତମାନ ଏହି ଅନୁସାରେ ଆମେ ଦେଖ, 1ର ଗୋଟିଏ ତ୍ରିଭୁଜ ନେବା, 2 ତ୍ରିଭୁଜ ନେବା, ସେହିପରି 3 ଛୋଟିଆ ତ୍ରିଭୁଜକୁ ନେବା, 4 ଆମର ବର୍ଗଚିତ୍ରକୁ ନେବା, 5 ଆମର ଛୋଟ ତ୍ରିଭୁଜକୁ ନେବା, 6 ସାମାନ୍ତରିକ ଚିତ୍ର, ସେହିପରି 7 ଆଉ ଗୋଟିଏ ତ୍ରିଭୁଜ। ବର୍ତ୍ତମାନ ସେହି ସେପ୍ ଗୁଡ଼ିକୁ ଆମେ ବା ଆକୃତି ଗୁଡ଼ିକୁ ଯୋଗ କରିଦେବା। ଏହାଦ୍ୱାରା କ'ଣ ହୋଇଥାଏ? କାଟିବା ଦ୍ୱାରା ଯେକୌଣସି ଆମେ ଆକୃତି ଗଠନ କରିବା, ତାହା ପୁରା ଜଏଣ୍ଟ ହୋଇଯାଇଥାଏ। ସେହିପରି ବର୍ତ୍ତମାନ ଆମେ ଏହି 7 ଖଣ୍ଡ ବିଶିଷ୍ଟ ଯେଉଁ ଟ୍ରାନଗ୍ରାମକୁ କାଟିଲେ ବିଭିନ୍ନ ଆକୃତି ଖଣ୍ଡରେ, ଏମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାରର ବର୍ତ୍ତମାନ ଆକୃତି ବା ଚିତ୍ର ଆମେ ଗଠନ କରିବା। ତ 1 ତ୍ରିଭୁଜ, ସେହିପରି ଆଉ ଗୋଟିଏ 2 ତ୍ରିଭୁଜ, ବର୍ତ୍ତମାନ ଆଉ ଗୋଟିଏ ନେବା, ଭଲ ଭାବରେ ଜଏନ୍ କରିଦେବ। ଦେଖ ଏହାକୁ। ସେହିପରି 7 ନମ୍ବର ଗୋଟିଏ ଛୋଟିଆ ତ୍ରିଭୁଜ, ବର୍ତ୍ତମାନ ଆଉ ଗୋଟିଏ ନେବା, 4 ଆମର ବର୍ଗଚିତ୍ର, ସେହିପରି ଆମର ଯେଉଁ 3।
ଛୋଟିଆ ତ୍ରିଭୁଜଟିକୁ ନେବା ଏବଂ 5 ଛୋଟିଆ ତ୍ରିଭୁଜଟିକୁ ନେବା। ଆଉ ଯେଉଁ 6 ଥିଲା ଆମର ସାମାନ୍ତରିକ ଚିତ୍ର, ଏହାକୁ ଲଗେଇଦେବା। ଦେଖ, ଏହିପରି ଲଗେଇବା ପରେ ଆମର ଗୋଟିଏ କ'ଣ ହେଇଛି? କେଉଁ ଆକୃତି ହେଇଯାଇଛି? ଗୋଟିଏ ବିଲେଇର ଆକୃତି ହେଇଯାଇଛି, ଦେଖୁଛ? ଏହିପରି ତମେମାନେ ମଧ୍ୟ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ କାଟି ବିଭିନ୍ନ ଆକୃତି ଖଣ୍ଡରେ ପରିଣତ କରିପାରିବ। ବର୍ତ୍ତମାନ ଏହା ଦେଖିଲ, ଏହା ଗୋଟିଏ ବିଲେଇର ଆକୃତି ଗଠନ ହେଇଛି। ଏହିପରି ଆଉ ଗୋଟିଏ ବର୍ତ୍ତମାନ ଆକୃତି ଦେଖିବା। ଏକ ତ୍ରିଭୁଜ ନେବା, 2 ଏହିପରି ରଖିବା। ବର୍ତ୍ତମାନ ନେବା ଆମର 7 ତ୍ରିଭୁଜଟିକୁ ରଖିବା, 7 ନମ୍ବର ତ୍ରିଭୁଜଟିକୁ। ବର୍ତ୍ତମାନ ଆମର 5 ନମ୍ବର ତ୍ରିଭୁଜଟିକୁ ରଖିବା। ସେହିପରି ବିଭିନ୍ନ ଆକୃତିର ଆମେ ଏମିତି ନେଇକି ଗଠନ କରିପାରିବା ଆକୃତି ବିଭିନ୍ନ ପ୍ରକାରର। ବର୍ତ୍ତମାନ ଦେଖ, ଏହି 4 ବର୍ଗ ଚିତ୍ରଟିକୁ ନେବା। ବର୍ତ୍ତମାନ 6 ସାମାନ୍ତରିକ ଚିତ୍ରଟିକୁ ନେବା। ଇଏ ଦେଖିପାରୁଛ, ଇଏ ଗୋଟିଏ ପ୍ରକାରର। ବର୍ତ୍ତମାନ 3 ତ୍ରିଭୁଜଟିକୁ ନେବା। ବର୍ତ୍ତମାନ 7ଟି ଯାକ ଦେଖ ସେଫ୍ ରହିଯାଇଛି। ଏହା ଗୋଟିଏ ପକ୍ଷୀ ପରି ଆକୃତି ହୋଇଯାଇଛି, ଦେଖିପାରୁଛ ତ? ବର୍ତ୍ତମାନ ତମେ ଏଇ 7 ଖଣ୍ଡ ପୁରା ପୁରା 7 ଖଣ୍ଡ ସେପ୍କୁ ନେଇକି ବିଭିନ୍ନ ପ୍ରକାର ଆକୃତି ଗଠନ କରିପାରିବ। ଏହିପରି ଆଉ ଗୋଟିଏ ଦେଖିବା, ଶିଖିବା। 7 ନମ୍ବର ତ୍ରିଭୁଜ ନେବା। ସେହିପରି ଆଉ ଗୋଟିଏ ଆମର 5 ନମ୍ବର ତ୍ରିଭୁଜ ନେବା। ବର୍ତ୍ତମାନ ଆମର ଯେଉଁ 1 ନମ୍ବର ତ୍ରିଭୁଜ, ବଡ଼ ତ୍ରିଭୁଜଟି ରହିଛି, ଏହାକୁ ନେବା ଏହିପରି। ବର୍ତ୍ତମାନ ଆଉ ଗୋଟିଏ ଆମର ଯେଉଁ 2 ତ୍ରିଭୁଜ ରହିଥିଲା, 2 ନମ୍ବର ତ୍ରିଭୁଜ, ପ୍ରଥମେ କାଟିବା ସମୟରେ ନମ୍ବରିଂ ଦେଇ ଦେଉଥିବ ବୋଲେ ଆମେ ଜାଣିକି କରିପାରିବା। ସେହିପରି 4 ଆମର ବର୍ଗ ଚିତ୍ରକୁ ନେବା। ବର୍ତ୍ତମାନ ଆଉ କ'ଣ ରହିଲା? 6 ସାମାନ୍ତରିକ ଚିତ୍ରଟିକୁ ନେବା। ଆଉ ଗୋଟିଏ ଆମର ଯେଉଁ ଅଛି 3 ତ୍ରିଭୁଜଟିକୁ, ଏହାକୁ ଏ ଜାଗାରେ ଲଗେଇବା, ହେଲା ତ? ଆଚ୍ଛା, ତ ବର୍ତ୍ତମାନ ଇଏ ଗୋଟିଏ ପ୍ରକାର ଆକୃତି ଦେଖୁଛ। ଇଏ କ'ଣ? ଠେକୁଆ, ହେଲା? ଠେକୁଆକୁ ଦେଖୁଛ। ଏହିପରି ତମେ ନିଜର ଖାତାରେ ବିଭିନ୍ନ ପ୍ରକାର ଆକୃତିକୁ କାଟିକି ଏପରି ଜଏନ୍ କରିକି ଲଗେଇ ପାରିବ, ପେଷ୍ଟ କରିପାରିବ ଖାତାରେ, ହେଲା ତ? ଆଚ୍ଛା, ତ ବର୍ତ୍ତମାନ ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ଚିତ୍ର ଗୁଡ଼ିକ ଦେଖିପାରୁଛ, ବିଭିନ୍ନ ଆକୃତିରେ ହୋଇଛି। ଏହିପରି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆଉ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତମେମାନେ କାଟିବା ଅଭ୍ୟାସ କରିବ ଏବଂ ଏହିପରି ଆକୃତିମାନଙ୍କୁ ଦେଖୁଛ, ଏହିପରି ଆକୃତି ତମେମାନେ ନିଜେ ତିଆରି କରିବ, ହେଲା ତ? ଏହିପରି ଅଭ୍ୟାସ କରିବ। ଧନ୍ୟବାଦ, ନମସ୍ତେ।